ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ଜୟନ୍ତୀ ଓ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଥାନା ରୋଡ ସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ଜୟନ୍ତୀ ଓ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସୁସଜ୍ଜିତ ରଥରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିଗ୍ରହ ସ୍ଥାପନ କରାଯାଇ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା। ସତ୍ସଙ୍ଗ କେନ୍ଦ୍ରସ୍ଥିତ ସଭାସ୍ଥଳକୁ ନିଆଯାଇଥିଲା। ସେଠାରେ ଠାକୁରଙ୍କର ନୀତିବାଣୀ ଉପରେ ଭକ୍ତମାନଙ୍କ ଦ୍ୱାରା ପାଠ କରାଯାଇଥିଲା। ଠାକୁରଙ୍କର ଏହି 137ତମ ଜନ୍ମ ଜୟନ୍ତୀ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବରେ ଜିଲ୍ଲାରୁ ହଜାର ହଜାର ଭକ୍ତ ଯୋଗ ଦେଇଥିବା ଦେଖାଯାଇଛି।
ହେଉଛି ଅଲେଖ ସାହୁ, ଘର ହେଉଛି କୋକିଡିହ। ମୁଁ ଏ ଠାକୁରଙ୍କୁ ଦୀର୍ଘ 20 ବର୍ଷ ହେଲା ଧରି ଅନେକ ଉପଲବ୍ଧ କରିଛି। ଯାହା କିଛି ଠାକୁରଙ୍କର ମୁଖ୍ୟ ନିର୍ଦ୍ଦେଶ ହେଉଛି ଟଙ୍କା ପର ମଣିଷ ଧର, ଯେତେ ପାରୁଛ ମଣିଷ ଭାବ ସଦ୍ଭାବ କର ଏବଂ ସତ୍ସଙ୍ଗର ଯେତେ ଦୁଃଖ ଦୈନ୍ୟ ନିଶ୍ଚିତ ନିଜର ଦୂର ହେବା ସହିତ ସମାଜର ଦୂର ହେବ। ଆଉ ଠାକୁର ନିଶ୍ଚିତ କରିଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ଠାକୁରଙ୍କୁ ବୁଝିପାରୁନାହାନ୍ତି, ଗାଁ ଗହଳିରେ ଅଛନ୍ତି, ଦୀକ୍ଷା ନେଇଛନ୍ତି କିନ୍ତୁ କାର୍ଯ୍ୟକ୍ରମ ଠିକ୍ କରିପାରୁନାହାନ୍ତି, ପ୍ରସାର ପ୍ରଚାର ଠିକ୍ ନ ହେବା ହେତୁ ଠାକୁର କହୁଛନ୍ତି ଠାକୁରଙ୍କ ସଭା ପରିବର୍ତ୍ତେ ତୁମେ ଧର୍ମ ସଭା କର। ଠାକୁର ସେ ନିର୍ଦ୍ଦେଶ ଦେଇଛନ୍ତି ଧର୍ମ ସଭା କରି ଲୋକମାନଙ୍କୁ ସୁଚିନ୍ତା ସୁଦୃଢ଼ କରିବା। ଲୋକମାନଙ୍କୁ ଆଉ କହିଲେ ତମେ ଯେତେ ଚୋର ଟସ୍କର ଟାଉଟର ଯାହା ବି ହେଇତ ମୋତେ ଧର, ନିଶ୍ଚିନ୍ତ ଦୂର ମୁଁ କରିଦେବି, ବିପଦ କାମୀ କୌଣସି ଲୋକ ରହିବନି, କାହାରି ଅଭାବ ରହିବନି। ଏହା କହି ଠାକୁର କରିଛନ୍ତି। ଯାହାକୁ ଯାଇ ଧର୍ମସଭା ନାଉଗାଁରେ ଦୀର୍ଘ 25 ବର୍ଷ 30 ବର୍ଷ ଧରି ସତ୍ସଙ୍ଗ ଆଶ୍ରମ କାର୍ଯ୍ୟକ୍ରମ ଚାଲିଛି। ଏହିପରି ଆଗକୁ ଆଗାମୀ ନିଶ୍ଚିନ୍ତ ବିପୁଳ ଭାବରେ ଚାଲିବ, ଏହା ହିଁ ମୋର ବିଶ୍ୱାସ, ଆଶା, ଆକାଂକ୍ଷା। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।
ଠାକୁରଙ୍କର ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଛି, ତା ଉପରେ ଆପଣ କ'ଣ କହିବେ?
ମୋ ଜ୍ୟୋତିଷ ଚନ୍ଦ୍ର ଦାସ। 37 ବର୍ଷ ଧରି ମୁଁ ଠାକୁରଙ୍କୁ ମୋର ଇଷ୍ଟ ଗୁରୁ ଭାବରେ ଗ୍ରହଣ କରିଛି। ଆଜି ତାଙ୍କ 137ତମ ଜନ୍ମ ମହୋତ୍ସବ, ଜନ୍ମ ମହାମହୋତ୍ସବ ନାଉଗାଁ କେନ୍ଦ୍ର ଦ୍ୱାରା ପାଳନ ହେଉଛି। କେବଳ ଏଠି ନୁହଁ, ଭାରତବର୍ଷ, ଓଡ଼ିଶା କାହିଁକି, ଭାରତବର୍ଷ ଏବଂ ବହି ଭାରତରେ ମଧ୍ୟ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମୋତ୍ସବ ବିଭିନ୍ନ ଉତ୍ସବମାନ ପାଳନ ହେଇ ଆସୁଛି। ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି, ସେକୁ ମଣିଷ ଠାକୁର କୁହନ୍ତି। ତାଙ୍କର ପ୍ରତିଷ୍ଠିତ ସତ୍ସଙ୍ଗ ଯେଉଁ ହେଉଛି ମଣିଷ ତିଆରି କାରଖାନା, ସେଠିକି ଯିଏ ଯାଏ, ଆଜି ଯେଉଁ ସାମ୍ପ୍ରତିକ ସମାଜର ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ମଣିଷର ବ୍ୟକ୍ତିଗତ ଚରିତ୍ର, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ସବୁ ବିପର୍ଯ୍ୟସ୍ତ ଅସଜଡ଼ା ହେଇଯାଇଛି। ତାକୁ ଠାକୁର କୁହନ୍ତି, ତାକୁ ନିଜେ ସଜାଡ଼ିବା ପାଇଁ ତାଙ୍କର ଆବିର୍ଭାବ ହେଇଛି। ସେ କହନ୍ତି ଗୁରୁ ଭାଇମାନଙ୍କୁ, କର୍ମୀମାନଙ୍କୁ ତାଙ୍କର ନିର୍ଦ୍ଦେଶ ହେଉଛି, ତୁମେ ପ୍ରତିଟି ଘରକୁ ଯାଅ, ପ୍ରତିଟି ଘରେ ମାନେ ଏଭ୍ରି, ତାଙ୍କ ଭାଷାରେ every house is to be reformed, every man is to be reconstructed, every man is to be reformed. ଏଣୁ ଆଜି ସେଇଥିପାଇଁକି ଆମର ଗୁରୁ ଭ୍ରାତାମାନେ, କର୍ମୀମାନେ ଘର ଘର ବୁଲୁଛନ୍ତି। କାରଣ ଯେଉଁଭଳି ଭାବରେ ସାମାଜିକ ଅବସ୍ଥା ହେଇ, ସାମାଜିକ ସବୁ ସମାଜର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଇ, ଯେଉଁ ମଣିଷ ମନରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମାୟା, ମମତା ଏସବୁ ଘାରିଛି, ଆକୁ ଦୂରେଇ ଆମେ ତାଙ୍କୁ ହିଁ ନିଜେ ସମର୍ପିତ ହେବା। ସେ ହେଉଛନ୍ତି ଯୁଗ ପୁରୁଷୋତ୍ତମ, ସେ ହେଉଛନ୍ତି ସର୍ବଶ୍ରେଷ୍ଠ ସଦ୍ଗୁରୁ। ଯେତେ ବହୁତ ସଦ୍ଗୁରୁ ଆସିଛନ୍ତି, କିନ୍ତୁ ତାଙ୍କୁ ଗ୍ରହଣ କଲେ, ତାକୁ ଯେ ଗ୍ରହଣ କରିছে ସେ ତାର ମଜା ପାଇ, ଯେ ଗ୍ରହଣ ନ କରିବ, ନ କରିছে ସେ ତାର ଜାଣିପାରିବନି, ଠାକୁରଙ୍କୁ ଜାଣି ହେବନି। ସେ ଯେଉଁ କହିଛନ୍ତି ପିତାମାତାକୁ ଭକ୍ତି କର, ଇଷ୍ଟବୃତ୍ତି କର, ସ୍ୱସ୍ଥ ସଦାଚାର କର, ଇଏ ସବୁ ଯଦି କରିବ, ମଣିଷ ନିଜେ ଜଣେ ସଫଳ ମଣିଷ ହେଇପାରିବ। ଏଣୁ ଆସନ୍ତୁ ଆମେ ଆଜିର ଏଇ ଜନ୍ମୋତ୍ସବରେ ଯେଭଳି ଭାବରେ ଆନନ୍ଦ ଉଲ୍ଲାସ ଦେଖାଯାଇଛି, ନାଉଗାଁ ଅଞ୍ଚଳର କେବଳ ଗୁରୁ ଭାଇମାନଙ୍କ ମନରେ ନୁହଁ, ନାଉଗାଁ ଅଞ୍ଚଳର ସାଧାରଣ ଜନତା ମଧ୍ୟ ଆଜି ଆନନ୍ଦ, ତାଙ୍କ ମନରେ ଆନନ୍ଦ ସୃଷ୍ଟି ହେଇଛି। ସମସ୍ତେ ଭାବୁଛନ୍ତି ଏ ଠାକୁର କ'ଣ, ଏଭଳି ଭାବରେ ତାଙ୍କର ସେ କ'ଣ ପାଇଁ ଆସିଛନ୍ତି, କ'ଣ ଆଜି ସମସ୍ତଙ୍କ ମନରେ ସେଇ ଯେଉଁ ପ୍ରଶ୍ନବାଚୀ ଥିଲା, ସେ ପ୍ରଶ୍ନବାଚୀ ଦୂର ହୋଇଯାଇଛି। ଏଣୁ ଆସନ୍ତୁ ଆମେ ତାଙ୍କୁ ଗ୍ରହଣ କରିବା ଏବଂ ସେଇ ଯେଉଁ ମଜା ଚାଖିବା, ସତ୍ସଙ୍ଗ ଯେଉଁ ମଣିଷ ତିଆରି କାରଖାନା, ତାକୁ ଗ୍ରହଣ କଲେ, ଆମେ ତାକୁ ଗ୍ରହଣ କରି ଯାହା ଯାହା କହିଛନ୍ତି ତାକୁ ଯଦି ନିଷ୍ଠାପର ଭାବରେ କରିବା, ଆମ ମନରେ ଯଦି ବ୍ୟାକୁଳତା ଆସିବ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଏବଂ ଏ ସମାଜ ନିଶ୍ଚିତ ପରିବର୍ତ୍ତନ ହୋଇପାରିବ, ଆମେ ଜଣେ ସଫଳ ମଣିଷ ହୋଇପାରିବା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।